ଏ ବାବଦରେ ହ୍ୟାପି କ୍ଲବ୍ ଯେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାର ଗୋଟେ ପ୍ରପୋଜାଲ୍ ଦେଇଥିଲେ, ମୁଁ ସେମାନଙ୍କ ସହିତ ଏଇ କଥା ହେଇଥିଲି ଯେ ଯେଉଁଭଳି ଭାବରେ ଆମର ପରିବେଶ ନଷ୍ଟ ହେଇଚାଲିଛି, ପରିବେଶର ସୁରକ୍ଷା ପାଇଁ, ପରିବେଶକୁ ସନ୍ତୁଳିତ ରଖିବା ପାଇଁ ଯୁବକମାନଙ୍କ ଭିତରେ ଯେଉଁ ଉଦ୍ୟମ ହେଇଛି, ଏଇ ଉଦ୍ୟମ ଭିତରେ ମୁଁ ତାଙ୍କୁ ସମର୍ଥନ ଜଣାଇ ମୋ ତରଫରୁ ସମସ୍ତଙ୍କୁ, ଯେଉଁମାନେ ବ୍ଲଡ଼ ଡୋନେସନ୍ କରିବେ, ସମସ୍ତଙ୍କୁ ଗୋଟେ ଗୋଟେ ବୃକ୍ଷ ଦେବି ଏବଂ ଯେତେ ଜଣ ବ୍ଲଡ଼ ଡୋନେସନ୍ ଦେବେ କରିବେ, ସେମାନଙ୍କୁ ଗୋଟେ ଗୋଟେ ଫଳଚାରା ଦେବାର ଏଭଳି ଚିନ୍ତାଧାରା ନେଇଛି।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ସମାଜ ସେବା ଯେଉଁଟା ରହୁଛି। ତ ୟା ମାଧ୍ୟମରେ ଲୋକମାନେ ଉପକୃତ ହେବେ। ଆମର ଯେଉଁ ବ୍ଲଡ଼ ଡୋନେଟ୍ ଯେଉଁ ଦରକାର, ସେଇଟା ଲୋକଙ୍କୁ ଠିକ୍ ଭାବରେ ବ୍ଲଡ଼ ପାଇପାରୁନାହାନ୍ତି। ତ ସେଥିପାଇଁ ଆମେ ଆମ କ୍ଲବ୍ ତରଫରୁ ଏଇଟା ଗୋଟେ ଅର୍ଗାନାଇଜ୍ କଲୁ ଯେ ଲୋକ ବ୍ଲଡ଼ ପାଇପାରିବେ, ଯାହା ମଧ୍ୟରେ ଆମ ଲୋକଙ୍କୁ ଗୋଟେ ଗୋଟେ ତା ସହିତ ଗଛ ଆଉ ସାର୍ଟିଫିକେଟ୍ ମାଧ୍ୟମରେ ଆମେ ତାଙ୍କୁ ଇଏ କରୁଛୁ, ମାନେ ପ୍ରଦାନ କରୁଛୁ। ତ ଏଇଟା ଲାଗୁଛି ଆମକୁ ବହୁତ ଆଗକୁ ନେଇପାରିବ ହେଲା, ସେଥିପାଇଁ ଆମେ ସେ ଏଇ ଆୟୋଜନ କରୁଛୁ।